ଜୟ ଢୋଲକିଆ ଏବେ ବିଜେପିରେ, ତେଣୁ ନୂଆପଡ଼ା ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ହେବା ପକ୍କା। ତେଣୁ ନୂଆପଡ଼ାରେ ବିଜେପି ଟିକେଟ ଆଶାୟୀମାନେ ଟିକେ ନିରାଶ ହେବା ସ୍ୱାଭାବିକ। ନୂଆପଡ଼ା ଟିକେଟ ରେସ୍ରେ ଥିଲେ ବିଜେପିର ହେଭିୱେଟ୍ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। 2024 ସାଧାରଣ ନିର୍ବାଚନରେ ଜୟ ଢୋଲକିଆଙ୍କର ବାପା ରାଜେନ୍ଦ୍ର ଢୋଲକିଆଙ୍କୁ ଟକ୍କର ଦେଇଥିଲେ ଅଭିନନ୍ଦନ। ଆଉ ଏଥର ବି ଅଭିନନ୍ଦନ ପଣ୍ଡା ବିଜେପି ଟିକେଟ ପାଇଁ ଆଶା ରଖିଥିଲେ, ହେଲେ ତାହା ହେଉନଥିବାରୁ ଅଭିମାନ କରିଥିଲେ ବାପା ବସନ୍ତ ପଣ୍ଡା ଓ ପୁଅ ଅଭିନନ୍ଦନ ପଣ୍ଡା। ତେଣୁ ବାପ ପୁଅଙ୍କୁ ମନାଇବାକୁ କସରତ କରିଥିଲା ଦଳ। ଭୁବନେଶ୍ୱରରେ ରାଜ୍ୟ ଅତିଥି ଭବନରେ ଉଭୟଙ୍କ ସହ ଆଲୋଚନା କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ମାନସ ମହାନ୍ତି। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ମାନସ ମନ୍ଥନ। ବର୍ତ୍ତମାନ ସ୍ଥିତି ଏବଂ ଦଳର ନିଷ୍ପତ୍ତି ଜଣାଇ ଦେଇଥିଲେ ବିଜେପି ଟପ୍ ବ୍ରାସ୍। ଆଉ ଶେଷରେ କଥା ମାନି ଯାଇଥିଲେ ବସନ୍ତ ପଣ୍ଡା। ମାନଭଞ୍ଜନ ପରେ ଜୟ ଢୋଲକିଆଙ୍କର ମିଶ୍ରଣକୁ ଯାଇଥିଲେ ବସନ୍ତ ପଣ୍ଡା। ରାଜ୍ୟ ବିଜେପି ଅଫିସରେ ମିଶ୍ରଣ ପର୍ବର ଷ୍ଟେଜରେ ବସନ୍ତ ପଣ୍ଡା ବି ଉପସ୍ଥିତ ଥିଲେ।